ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। 16 ବର୍ଷର ଏହି ବ୍ୟାଟ୍ସମ୍ୟାନ୍ 50 ଓଭର ମ୍ୟାଚ୍ରେ ବହୁତ ବଡ଼ କରିସ୍ମା କରି ଦେଖାଇଲେ। କର୍ଣ୍ଣାଟକ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟରେ 16 ବର୍ଷର ତନ୍ମୟ ମଞ୍ଜୁନାଥ ଏପରି ଇନିଂସଟି ଖେଳିଅଛନ୍ତି, ଯାହାକୁ ବିଶ୍ୱାସ କରିବା ମଧ୍ୟ କଷ୍ଟକର ଅଟେ। କର୍ଣ୍ଣାଟକ ଷ୍ଟେଟ୍ କ୍ରିକେଟ ଆସୋସିଏସନ ତରଫରୁ ଅଣ୍ଡର 16 ଟୁର୍ଣ୍ଣାମେଣ୍ଟରେ ଖେଳାଯାଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ତନ୍ମୟ ମଞ୍ଜୁନାଥ ଏହି ଐତିହାସିକ ଇନିଂସଟି ଖେଳିଅଛନ୍ତି। ତେବେ ତା ପୂର୍ବରୁ ଆପଣମାନେ ମଧ୍ୟ ଯଦି ଟିମ୍ ଇଣ୍ଡିଆର ଗୋଟିଏ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଗର କ୍ରିକେଟ କ୍ଲବ ପାଇଁ ଖେଳୁଥିବା ତନ୍ମୟ ମଞ୍ଜୁନାଥ ଭରତ ଭାଟି ନାଇଟ୍ସ ଟିମ୍ ବିପକ୍ଷରେ ଏପରି ଖେଳିଥିଲେ, ଯାହାକୁ ଦେଖି କ୍ରିକେଟ ଏକ୍ସପର୍ଟ ତାଙ୍କୁ କ୍ରିକେଟ ଭବିଷ୍ୟତର ଷ୍ଟାର ବୋଲି କହୁଅଛନ୍ତି। ତନ୍ମୟ ମଞ୍ଜୁନାଥ 50 ଓଭର ମ୍ୟାଚ୍ରେ 165 ବଲରେ 407 ରନ୍ କରିଥିଲେ, ଯେଉଁଥିରେ 48 ଚୌକା ଏବଂ 24ଟି ଛକା ମାରିଥିଲେ। ଏହି ମ୍ୟାଚ୍ରେ ତାଙ୍କର ଟିମ୍ 50 ଓଭରରେ 583 ରନ୍ ସ୍କୋର କରିଥିଲେ। ଯଦିଓ ଡୋମେଷ୍ଟିକ୍ କ୍ରିକେଟରେ ଏପରି ସ୍କୋର ବନାଇଥିବା ତାରକା ମଧ୍ୟ କେତେଥର ହଜିଯାଇଛନ୍ତି, କିନ୍ତୁ ଆମେ ଆଶା କରୁଛୁ ତନ୍ମୟ ମଞ୍ଜୁନାଥ ସେହି ଦୁର୍ଭାଗ୍ୟର ଶିକାର ନ ହୁଅନ୍ତୁ ଏବଂ ଆଗକୁ ମଧ୍ୟ ଏହିପରି ରେକର୍ଡ କରିଚାଲନ୍ତୁ। ଆପଣ ଏହି 16 ବର୍ଷ କ୍ରିକେଟରଙ୍କ ପାଇଁ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ନିଜ ନିଜର ମତ ରଖନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।